ଜମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ କରି ଏହାକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରିବାକୁ ବିରୋଧ କରିଛି କଂଗ୍ରେସ। ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ ଏନେଇ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ଏନେଇ ଶ୍ରୀ ଆଜାଦ ଆଜି ଶ୍ରୀନଗର ଯାଇପାରନ୍ତି ବୋଲି ସୂଚନା ମିଳିଛି। ସେ ଶ୍ରୀନଗର ଯାଇ ଏ ବାବଦରେ ସେଠାରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିପାରନ୍ତି। ହେଲେ ସେ ଶ୍ରୀନଗର ଯିବା ପୂର୍ବରୁ ଜାତୀୟ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଅଜିତ ଡୋଭାଲଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି କି ଅଜିତ, ତୁମେ ଟଙ୍କା ଦେଇ କାହାକୁ ବି ନିଜ ପକ୍ଷକୁ ଆଣିପାରିବ। ଏଭଳି ସମର୍ଥନ କେହି ବି ଯୋଗାଡ଼ କରିପାରିବ। ସୂଚନା ଥାଉ କି ଗତକାଲି ଅଜିତ ଡୋଭାଲଙ୍କର ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁ ଭିଡିଓରେ ଦେଖାଯାଇଥିଲା କି ଶ୍ରୀ ଡୋଭାଲ ଜମ୍ମୁ କାଶ୍ମୀର ବାସିନ୍ଦାଙ୍କ ସହ ୩୭୦ ଉଚ୍ଛେଦ ବାବଦରେ ଆଲୋଚନା କରିବା ସହ ସେମାନଙ୍କର ମତାମତ ଗ୍ରହଣ କରୁଛନ୍ତି। ଏହାପରେ ସେ ସେମାନଙ୍କ ସହ ରାସ୍ତାରେ ବସି ଖାଉଥିବାର ଦୃଶ୍ୟ ବେଶ୍ ଭାଇରାଲ ହୋଇଥିଲା। ସୂଚନା ଥାଉ କି କାଶ୍ମୀରର ସ୍ଥିତି ପରଖିବାକୁ ଶ୍ରୀ ଡୋଭାଲ ଏବେ ବି କାଶ୍ମୀରରେ ରହିଛନ୍ତି। ସେ ସେଠାରେ ରହି ସେଠିକାର ପରିସ୍ଥିତି ବାବଦରେ ସରକାରଙ୍କୁ ଗୁପ୍ତ ତଥ୍ୟ ଯୋଗାଉଛନ୍ତି। ଅନ୍ୟପଟେ ଶ୍ରୀ ଗୁଲାମ ନବୀ ଆଜାଦଙ୍କ ଅଚାନକ କାଶ୍ମୀର ଗସ୍ତ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି କି ସେ ସଂସଦର ଅଧ୍ୟାୟ ଶେଷ ହେବା ପରେ ପ୍ରତିଥର ଘାଟି ନିକଟକୁ ଯାଇଥାନ୍ତି। ଏନେଇ କୌଣସି ଅନୁମତି ନେଇନଥିବା ଶ୍ରୀ ଆଜାଦ କହିଛନ୍ତି। ଏହା ସହ ସେ କହିଛନ୍ତି, କାଶ୍ମୀରରେ ୧୪୪ ଧାରା ଜାରି କରି ୩୭୦ ଧାରା ଉଚ୍ଛେଦ କରିବା ଓ ଏହାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ମାନ୍ୟତାରୁ ହଟାଇ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରିବା ଭାରତ ଇତିହାସର ପ୍ରଥମ ଘଟଣା। ଏହା ସହ ଏଭଳି ନିଷ୍ପତ୍ତି ଏନ୍ଡିଏ ସରକାରଙ୍କର ଏକ ଲଜ୍ଜାଜନକ ଘଟଣା ବୋଲି ସେ କହିଛନ୍ତି। Bureau report, DTV Odia.